ଜିଲ୍ଲା ବ୍ରହ୍ମପୁର ମହାନଗର ହିଲପାଟଣା ନିବାସୀ ପରିବେଶବିତ୍ ସ୍ୱର୍ଗତ ଅଚ୍ୟୁତରାମ ସାବତଙ୍କ ଧର୍ମପତ୍ନୀ ତଥା ସମାଜସେବୀ କନକ କୁମାରୀ ସାବତଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ ସତ୍ୟଭାମା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ସାବତ ଟାଟା କଲୋନୀସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରର ଦୀର୍ଘବର୍ଷ ଧରି ଟ୍ରଷ୍ଟି ଥିବା ସହ ବହୁ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଶ୍ରାଦ୍ଧ ଦିବସ ଅବସରରେ ପୂର୍ବତନ ଉପବାଚସ୍ପତି ଶ୍ରୀରାମଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ତାଙ୍କ ସୁପୁତ୍ର ତଥା ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତଙ୍କ ସମେତ ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ବ୍ୟକ୍ତିତ୍ୱ, ବିଭିନ୍ନ ସଂଗଠନର ମୁଖ୍ୟ ପରିବାର ବର୍ଗ, ପୁତ୍ର ଶ୍ରୀକୃଷ୍ଣ ଚନ୍ଦ୍ର ସାବତ, ଶ୍ରୀକାନ୍ତ ସାବତ, କନ୍ୟା ଅଳକା କୁମାରୀ ସାବତ, ଜ୍ୱାଇଁ ଡକ୍ଟର ବିନୋଦ ଚନ୍ଦ୍ର ସାବତ, ନାତି ନାତୁଣୀ ଯୋଗଦେଇ କନକ କୁମାରୀ ସାବତଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ସ୍ମୃତିରେ ମହାନ ସଂଘ ପକ୍ଷରୁ ପ୍ରତିବର୍ଷ କନକ ସ୍ମୃତି ସମ୍ମାନ ଜଣେ ସମାଜସେବୀ ମହିଳାଙ୍କୁ ପ୍ରଦାନ କରାଯିବା ନେଇ ଶ୍ରୀ ସାବତ ସୂଚନା ଦେଇଥିଲେ। Bureau report, Om TV Odisha.